ପୁରୀ ମ୍ୟୁନିସିପାଲିଟିର 12 ନମ୍ବର ୱାର୍ଡରେ ରହୁଥିବା ଶରତ ଚନ୍ଦ୍ର ବେହେରା, ଯାହାର ଚାରିଜଣ ପରିବାର ବିଭିନ୍ନ ରୋଗରେ ପୀଡ଼ିତ, ତାଙ୍କ ସମ୍ପର୍କରେ ଗଣମାଧ୍ୟମର ଏକ ଖବର ପ୍ରକାଶିତ ହୋଇଥିଲା। ଏହି ସମ୍ବାଦ ଖଣ୍ଡ ଜିଲ୍ଲାପାଳ ଦିବ୍ୟଜ୍ୟୋତି ପରିଡ଼ାଙ୍କ ଦୃଷ୍ଟିକୁ ଆସିବା ପରେ ଜିଲ୍ଲାପାଳ ସାମାଜିକ ସୁରକ୍ଷା ଅଧିକାରୀଙ୍କୁ ଘଟଣା ସମ୍ପର୍କରେ ଅନୁଧ୍ୟାନ ପାଇଁ ନିର୍ଦ୍ଦେଶ ଦେଇଥିଲେ। ଜିଲ୍ଲାପାଳଙ୍କ ନିର୍ଦ୍ଦେଶକ୍ରମେ ସାମାଜିକ ସୁରକ୍ଷା ଅଧିକାରୀ ନମିତା ଚାନ୍ଦ, ଉପଖଣ୍ଡ ସାମାଜିକ ସୁରକ୍ଷା ଅଧିକାରୀ ଚନ୍ଦନ କୁମାର ବାରିକ ଓ ମ୍ୟୁନିସିପାଲିଟି ସିଓ ପ୍ରମୁଖ ଶରତଙ୍କ ଗୃହ ଅନୁଧ୍ୟାନ କରିଥିଲେ। ପ୍ରାୟ 80 ବର୍ଷ ବୟସ୍କ ଶରତ ବୟସାଧିକ ରୋଗରେ, 75 ବର୍ଷୀୟା ପତ୍ନୀ ପକ୍ଷାଘାତରେ, 45 ବର୍ଷୀୟ ପୁତ୍ର ଶତକଡ଼ା 60 ଭାଗ ଭିନ୍ନକ୍ଷମ, ଯିଏକି ଭିନ୍ନକ୍ଷମ ଭତ୍ତା ପାଉଛନ୍ତି ଓ ଅନ୍ୟ ଜଣେ ପୁତ୍ର ରୋଗାକ୍ରାନ୍ତ ଅଟନ୍ତି। ଅନ୍ୟ ତିନି ଜଣଙ୍କର ଭିନ୍ନକ୍ଷମ ପ୍ରମାଣପତ୍ର ପ୍ରସ୍ତୁତ ପାଇଁ ସିଡିଏମ୍କୁ ଅନୁରୋଧ କରିଥିଲେ। ସିଡିଏମ୍ ସେମାନଙ୍କ ବାସଭବନକୁ ଏକ ଡାକ୍ତରୀ ଦଳ ପଠାଇଥିଲେ ଏବଂ ପ୍ରମାଣପତ୍ର ପାଇଁ ସେମାନଙ୍କର ଚିକିତ୍ସା ଯୋଗ୍ୟତା ପାଇଁ ପଦକ୍ଷେପ ନିଆଯାଇଥିଲା। ପ୍ରମାଣପତ୍ର ସୃଷ୍ଟି କରିବା ପରେ ସେମାନଙ୍କୁ ସେମାନଙ୍କ ଯୋଗ୍ୟତା ଅନୁସାରେ ବିଭିନ୍ନ ସରକାରୀ ଯୋଜନା ଅଧୀନରେ ଅନ୍ତର୍ଭୁକ୍ତ କରାଯିବ ବୋଲି ସାମାଜିକ ସୁରକ୍ଷା ଅଧିକାରୀ ଅବଗତ କରିଛନ୍ତି। ଏହାକୁ ଯଥାଶୀଘ୍ର କାର୍ଯ୍ୟକାରୀ କରିବାକୁ ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଛନ୍ତି। ବ୍ୟୁରୋ ରିପୋର୍ଟ, ବିକଳ୍ପ ସମାଚାର।